ଆସିଲା ତିନୋଟି ବଡ଼ ଖବର। ପ୍ରଥମରେ ରହିଛି, ଟ୍ରାଫିକ୍ ନିୟମରେ ପରିବର୍ତ୍ତନ ହେବ। ଦ୍ୱିତୀୟରେ ରହିଛି, ୟୁଆଇଡିଏଆଇରେ ଲୋକେ ବିଶେଷ ସୁବିଧା ପାଇବେ। ତୃତୀୟରେ ରହିଛି, ଏଲ୍ପିଜି ଦର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ସମସ୍ତ ଗୁରୁତ୍ୱପୂର୍ଣ୍ଣ। ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ। ପ୍ରଥମ ଖବର, ଟ୍ରାଫିକ୍ ନିୟମରେ ପରିବର୍ତ୍ତନ ହେବ। ଜୁନ୍ ଆରମ୍ଭରୁ ଟ୍ରାଫିକ୍ ନିୟମରେ ପରିବର୍ତ୍ତନ ହେବାକୁ ଯାଉଛି। ଆସନ୍ତା ମାସରୁ ନୂତନ ଡ୍ରାଇଭିଂ ଲାଇସେନ୍ସ ନିୟମ ଲାଗୁ ହେବ। ଯଦି କୌଣସି ବ୍ୟକ୍ତି ଏହି ନିୟମ ଉଲ୍ଲଂଘନ କରନ୍ତି, ତେବେ ତାଙ୍କୁ ଭାରି ଜରିମାନା ଦେବାକୁ ପଡ଼ିବ। ନୂତନ ନିୟମ ଅନୁଯାୟୀ ବିନା ଲାଇସେନ୍ସ ଗାଡ଼ି ଚଲାଉଥିବା ଦ୍ୱାରା 1000ରୁ 2000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଏହା ବ୍ୟତୀତ ଜଣେ ନାବାଳକ ଗାଡ଼ି ଚଲାଉଥିବାର ଦେଖାଯାଏ, ତେବେ ତାଙ୍କୁ 25,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ବର୍ତ୍ତମାନ ଦେଶରେ ଡ୍ରାଇଭିଂ କିମ୍ବା ଲାଇସେନ୍ସ ପାଇବା ପାଇଁ ସର୍ବନିମ୍ନ ବୟସ 18 ବର୍ଷ ରହିଛି। ଯଦି ଜଣେ ନାବାଳକ ଏହା କରେ, ତେବେ 25 ବର୍ଷ ବୟସ ନ ହେବା ପର୍ଯ୍ୟନ୍ତ ଲାଇସେନ୍ସ ପାଇପାରିବେ ନାହିଁ। ଦ୍ୱିତୀୟରେ ରହିଛି, ୟୁଆଇଡିଏଆଇରେ ଲୋକେ ବିଶେଷ ସୁବିଧା ପାଇବେ। ସାଧାରଣ ଲୋକଙ୍କୁ ଏକ ବଡ଼ ଆରାମ ଦେବାକୁ ଯାଉଛି। ଏଥିରେ ଫ୍ରିରେ ଅନଲାଇନ୍ ଆଧାର ଅପଡେଟ୍ର ତାରିଖ 14 ଜୁନକୁ ଘୁଞ୍ଚାଇ ଦିଆଯାଇଛି। ଯଦି ଆପଣ ଅନଲାଇନରେ ଆଧାର ଅପଡେଟ୍ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବ ନାହିଁ। ଯଦି କେହି ଆଧାର କେନ୍ଦ୍ରକୁ ଯାଆନ୍ତି ଏବଂ ତାଙ୍କର ଆଧାର କାର୍ଡ଼ ଅପଡେଟ୍ ହୁଏ, ତେବେ ତାଙ୍କୁ ଅପଡେଟ୍ ପାଇଁ 50 ଟଙ୍କା ଦେବାକୁ ପଡ଼ିବ। ତୃତୀୟରେ ରହିଛି, ଏଲ୍ପିଜି ଦର ମୂଲ୍ୟ ପରିବର୍ତ୍ତନ ହୋଇପାରେ। ସାଧାରଣତଃ ପ୍ରତ୍ୟେକ ମାସ ଆରମ୍ଭରୁ ଘରୋଇ ଏବଂ ବାଣିଜ୍ୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇଥାଏ। ମାସର ପ୍ରଥମ ଦିନରେ ଦେଶର ତୈଳ କମ୍ପାନୀଗୁଡ଼ିକ ଘରୋଇ ଏବଂ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ସ୍ଥିର କରନ୍ତି। ତେଣୁ ଜୁନ୍ 1ରେ ଉଭୟ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ ପରିବର୍ତ୍ତନ ହୋଇପାରେ। ମାର୍ଚ୍ଚ 9ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ହ୍ରାସ ଦେଖିବାକୁ ମିଳିଥିଲା। ଏଥିସହିତ ଗତ ମାସରେ ବ୍ୟବସାୟିକ ଗ୍ୟାସ୍ ସିଲିଣ୍ଡର ଶସ୍ତା ହୋଇଯାଇଥିଲା।